Everyone, welcome to Life Soni. ଆଉ ଆଜି ଆମେ ଯାଉଛୁ ବାଲିଯାତ୍ରା। ଏବେ ରୋଡ଼ରେ ଅଛୁ ଆଉ ଏବେ ଆମେ 3ଟାରୁ ଘରୁ ବାହାରି ଆସିଛୁ। ଏବେ 3:30 ପାଖାପାଖି ହେଲାଣି, ଆମେ ରାସ୍ତାରେ ଅଛୁ। ସେଠି ମୋ ଝିଅ ଆଉ ହଜବେଣ୍ଡ ଟିକେ ଯାଇଛନ୍ତି ବାହାରକୁ। ଯିବା ଟିକେ ବୁଲାବୁଲି କରିକି ଆସିବା। କାଲି ଆକ୍ଚୁଆଲି ଆମର ପ୍ରଥମାଅଷ୍ଟମୀ ଆଉ ତ ଅଛି ସବୁ ଏମିତି। କାଲି ଆଉ ଗୋଟେ ବ୍ଲଗ୍ ଆସିବ। ମୁଁ ଘରେ କିଛି ପ୍ରିପାରେସନ୍ ପିଠା ପାଇଁ ରେଡ଼ି ହେରିକା କରିକି ଆସିଛି। ଗଲେ ବି ମୋର ବହୁତ ସାରା କାମ ଅଛି, କରିବାର ଅଛି। ତ ଦେଖା ଅଛି ଆମେ କେତେବେଳେ ବାହାରୁଛୁ ଏଠୁ, ତାପରେ ଦେଖିକି କ'ଣ କରିବା। ଆଉ ହେଇଠି ଦୋଳି ବସିବା। ଫୋନକୁ ବାଗେଇକି ରଖିଥିବ। ନା, ସେଗୁଡ଼ା ତୁ କଣ ଛୁଆ ଅଛୁ, ଡମରୁ ବଜେଇବୁ? ଏ ସେଗୁଡ଼ା ଆଣନି ଜମା। ଆଣିବା, ଆଣିବା, ଆଗରେ ଆଗରେ, ଏଇଠି ଆଗରେ ଅଛି, ଆଗରେ ଅଛି। ନାଇଁ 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 ନାଇଁ, ଆଗରେ ଅଛି, ଆଗରେ ଅଛି। ହବ। ନବା ନବା, ଆଗରେ। ଏଠି ଆଚାର ଦେଖିବା।
କନରପୁରର ପ୍ରୀତିପ୍ରଜ୍ଞା ବେହେରା। ସିଡିଏ ସେକ୍ଟର 13ର ହରପ୍ରିୟା ପ୍ରଧାନ। CDA sector.
ଏ ରୁହ ରୁହ। କଣ ବାହାରି ଯିବା? ଆଉ ଅଛି କି? ଆରେ ଆମେ ମେନ୍ ରୋଡକୁ ପଳେଇଲେ, ଏବେ କୁଆଡେ ଯିବା? ତ ଏବେ ଆସିକି ବସିଛି ଟିକେ। ଆମେ ବୁଲିଛୁ, ବଟ୍ ବେଶୀ ଭିତରକୁ ଆଉ ଯାଇନୁ, ଏତେ ଗଳିକୁ ମୁଣ୍ଡ କଣ ହେଇଯାଉଛି। 9:30 ହେଲାଣି, ଆମେ ସେଠୁ ବାହାରି ଯାଇ 7:30, 8ଟା ଭିତରେ ବାହାରି ଯାଇଛୁ। ଯାଉଛି ଏବେ ଟିକେ ଯିବି ଚାହା ପିଇବି। ଚାହା ପିଇକି ବାସନ ଅଛି, ତାକୁ କିଚେନ୍ ପୁରା ଅସନା ହେଇ ପଡ଼ିଛି। ଲଞ୍ଚ କରିଦେଇକି ଖାଇଦେଇକି ଯାଇଥିଲୁ। ତ ଆମେ 2:30ରେ ବାହାରିକି ଯାଇଥିଲୁ। ବାସନ ମାଜିବି, ଗ୍ୟାସ୍ ପୋଛିବି, କାଲି ଅଷ୍ଟମୀ ପାଇଁ ବିରି ଚାଉଳ ହରକା ତାକୁ ବାଟିବି, ଏମିତି ସବୁ କାମ ଅଛି। ଆଉ ଆଚାର, କୋଳି ଆଚାର, ଆମ୍ବ ଆଚାର, ମିକ୍ସ ଆଚାର, ଆଚାର ଏମିତି ଭେରାଇଟି ଟାଇପ୍ର ଆଣିଛି 6-7 ପ୍ରକାର, ଦେଖେଇବି ଆଉ କେବେ। ଆଉ ଗରମ ମସଲା ଟିକେ ଆଣିଛୁ। ମୁଁ ଏମିତି ଗରମ ମସଲା ଆଣିକି ତାକୁ ଘରେ ବନେଇଦିଏ। ଆଉ ଯେଉଁ ମିଳେ ଆମର କନ୍ଧମାଳ କୋରାପୁଟ ସାଇଡ଼୍ର ସବୁ ଏମିତି। ଆଉ ଯେଉଁ ଚାଲି ଚାଲି ବୁଲିଲା ବେଳକୁ ଭାରି, ମାନେ ଚାଲି ଚାଲି ବୁଲିବା ଯେତେ କଷ୍ଟ ନାହିଁ, ଛୁଆ ଧରିକି ବୁଲିବାଟା ବହୁତ କଷ୍ଟ।
ଆଉ ଇଏ ଯେଉଁ ସବୁଠି ଖାଲି କହୁଛି ବସିବି, କିଣିବି, ଆରି ପଛରେ ହିଁ ଆକୁ ଗୋଡ଼େଇ ଗୋଡ଼େଇ ଟାଇମ୍ ପଳାଉଛି। ତ ସେ ଯାହା ବି ହଉ, ଟିକେ ବୁଲିବାକୁ ଇଚ୍ଛା ଥିଲା, ବୁଲିକି ପଳେଇ ଆସିଲୁ। ଏଇଟା ମୋର ଲାଷ୍ଟ, ମୁଁ ଆଉ କେବେ ବି ଯିବିନି, ମୋତେ ଆଉ ଇଚ୍ଛା ନାହିଁ, ମନ ଭରିଗଲା ବାଲିଯାତ୍ରା ଯାଇ ଯାଇ। ତ ଏମିତି ଚାଲନ୍ତୁ ଯିବା, କିଚେନ୍ କ୍ଲିନିଂ କରିବା। ଆରେ ମୁଁ କାମ ସାରିଲେ ତମେ ଖାଇବ ତ? ମୁଁ କହିଲି କାମ ସାରିଲେ ତମେ ଖାଇବ ତ? ଚା ପିଇବ? କରିବି? କ'ଣ କହୁଛ? ନା ନା, ଚା ପିଇବ କି? ମୁଁ କହିଲି ଚା ପିଇବ? ଦେଖନ୍ତୁ କିଚେନ୍ର ହାଲତ। ହଉ, ମୁଁ ଆଉ ଗୋଟେ ଫଟାଫଟ କାମ। ଝିଅ, ଦେଖି ଦେଖି ଅନେଇଲୁ। Saanvi, look at this. ଏଠି ଆମର ବନ୍ଦେଇବା ପାଇଁ ସବୁ ରେଡ଼ି କରୁଛି ଆଉ ଦୀପ ଲଗାଉଛି। ଦୀପ, ଧୂପ, ସରି, ଦୀପ ଆଉ ବରକୋଳି, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ, ତାପରେ ଆମର ପିଠା। ଆଉ ମୁଁ ଏବେ ମୋ ଝିଅକୁ ଟିକେ ଲଗେଇ ଦେଉଛି, ତାପରେ ହଜବେଣ୍ଡକୁ ଲଗେଇଦେବି। ସେ ଟିକେ ମୋତେ ଲଗେଇ ଦିଅନ୍ତି, କାରଣ ଆମେ ତିନି ଜଣ ହଉ ତ ସେଥିପାଇଁ କିଏ ତ ନାହାନ୍ତି ନା, ସେ ମୋତେ ଲଗେଇଦେବେ, ମୁଁ ତାଙ୍କୁ ଲଗେଇଦେବି, ତ ଏମିତି ହୁଏ।
ମାମା ଟିକେ ଲଗେଇଦେ। ଯାନି କଣ ମୁଣ୍ଡଟା ତଳକୁ କାଇଁ କରୁଛୁ?
ତାପରେ ଟିକେ ବନ୍ଦେଇଲା ପରେ ପିଠା ଖାଇବେ। କିନ୍ତୁ ମୁଁ ଆଗ ଠାକୁରଙ୍କ ପାଖରେ ଗାଧେଇକି ଆସି ପିଠାଟା କରିଦେଇକି ଠାକୁରଙ୍କ ପାଖରେ ଭୋଗ କରିଦେଇଛି, କାହିଁକିନା ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ତାପରେ ଯାଇକି ଏମିତି ହୁଏ।
ଲଗେଇଲା ବେଳେ ଦେଖାହବ।
ଆଉ ସମସ୍ତେ ନୂଆ ପିନ୍ଧିଛୁ, ଆଉ ଝିଅ ପିନ୍ଧିଛି ନୂଆ ଡ୍ରେସ୍, ଆଉ ସେ ଯେଉଁ ଜ୍ୟାକେଟ୍ଟା ପିନ୍ଧିଛି ସେଇଟା ମୋ ଯା ଆଣିଥିଲେ। ସେ ସବୁ ବର୍ଷ ତା ପାଇଁ ଡ୍ରେସ୍ ଆଣନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ଆଣନ୍ତି, ଆଉ ତା ପାଇଁ ସବୁ ବର୍ଷ ଡ୍ରେସ୍ ଆଣନ୍ତି। ତ ସେ ଡ୍ରେସ୍ଟା ପିନ୍ଧିନି ଅଛି, ସେ ଡ୍ରେସ୍ଟା ତାକୁ ଟିକେ ବଡ଼ ହେଉଛି, ତ ସେଥିପାଇଁ ସେ ପିନ୍ଧିନି। ଆଉ ଜ୍ୟାକେଟ୍ଟା ଯେହେତୁ ସକାଳୁ ସକାଳୁ ଥଣ୍ଡା ଲାଗିବ, ମୁଁ କହିଲି ନୂଆ ଡ୍ରେସ୍ ସହିତ ନୂଆ ଜ୍ୟାକେଟ୍ଟା ପିନ୍ଧିଦେବ। ଆଉ ତ ଏମିତି ଟିକେ ଆମର ପୂଜା ପୂଜି, ପିଠା ହେରିକା ଖିଆ ହେଉଛି, ଆଉ ଏମିତି ତ ହୁଏ। ଆଉ
ଆହୁରି କାମ ବଢା ନିଜେ ନବୁ। ତାକୁ ଦେ, ମୁଁ ଖାଇବିନି, ଦାନ୍ତ ଘଷି।
ଟିକେ ଖାଲି ପାଟି ମାରିଦେ। ନାଇଁ। ପୂଜା।
ଖା। ଖାଆନ୍ତି ପୂଜା।
ଭୋଗ ଭୋଗ ଟିକେ ନାଉ, ଟିକେ ନାଉ, ଟିକେ ସୁନାଟା।
ଭୋଗ। ଖାଇଦେ କହିଲି ବା ଟିକେ। କେକ୍ ସଇଲା। ଆସ।
Everyone, welcome to Life is Sunny. ଆଜି ହେଉଛି ଆମର ପ୍ରଥମାଅଷ୍ଟମୀ। ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି, ବଟ୍ ମୋ ସବୁ କାମ ସରିଗଲାଣି। ଏବେ 8ଟା ହେଇଛି। ମୁଁ ଯାଉଛି ଏବେ ଠାକୁର ପୂଜା କରିବି, କାହିଁକିନା ନନା ଆସିଲେ ହୋମୱାର୍କ କରିବି, ତ ଟାଇମ୍ ଲାଗିବ। ଆଉ ଉଠିଥିଲି 4ଟାରେ ଉଠିଲି, କିନ୍ତୁ ଗାଧୋଇବା ପାଇଁ ଇଚ୍ଛା ହେଲାନି। ଟିକେ ଏପଟ ସେପଟ ହେଲା ପରେ, କେତେ ସମୟ ପରେ ଯାଇକି ଗାଧେଇଲି। ତ ପିଠା ହେରିକା କଲି, ତାପରେ ଗାଧେଇ ସାରିକି ପିଠା ଫିଠା କଲି। ତାପରେ ହଜବେଣ୍ଡ ଉଠିଲେ, ଝିଅକୁ ସେ ଗାଧେଇଲେ, ସିଏ ଗାଧେଇଲେ, ତ ଏମିତି ହେଇକି ତିନି ଜଣଙ୍କର ହେଇଗଲା। ତାପରେ ଟିକେ ମନ୍ଦିର ଯାଇଥିଲୁ। ମନ୍ଦିର ଯାଇକି ଆସିକି ଏବେ ଯାଉଛି ଯିବି ଠାକୁର ପୂଜା କରିବି। ନନା ଆସିବେ, ଟିକେ ଜଲ୍ଦି ଜଲ୍ଦି କାମ ସାରେ। ମୁଣ୍ଡଟା ବି ଥଣ୍ଡାରେ ବିନ୍ଧା ହେଉଛି। କାଲି ଥଣ୍ଡାରେ ବୁଲାବୁଲି, ଆଜି ଫେରେ କାଲି ମାଣବସା ଗୁରୁବାର, ଫେରେ ସେଠି ପୁରା ଥଣ୍ଡାରେ ଥଣ୍ଡାରେ ଚାଲିଛି। ତ ମୁଁ ଟିକେ ପିଠା ପିଠା କାମ ହେରିକା ସବୁ ସାରେ, ତାପରେ କଥା ହେବା କ'ଣ କେମିତି ହେଉଛି। ପିଠା କାଲି ଦୁଇ ଚାରିଟା କରି ପୂଜା କରିଦେଇଥିଲି, ପିଠା ଟିକେ କରିବି ଆଉ ଟିକେ ଦେବି ସେପଟେ, ତାପରେ ଆମର ଖିଆ ପିଇବା ପାଇଁ କରିବି। ତ କରିନି, ଠାକୁର ପୂଜା କରିସାରେ ଏକାଥରେ ବନେଇବି। ଠାକୁରଙ୍କୁ ସେତେବେଳେ ଖାଲି ଟିକେ ପାଣି ଛଡ଼େଇ ଦେଇଥିଲି, ଭୋଗ କରିଦେଇଥିଲି। ତାପରେ ଆମର ହେଉଛି ପୂଜାରେ ଇଏ ସବୁ ସେମିତି ହେଇଥିଲା, ଆଉ କିଛି କରିନି। ତ ମୁଁ ଯାଏ ସବୁ କାମ ସାରେ, ଆଉ ବାଲିଯାତ୍ରାର କ'ଣ ଆଚାର ଆଣିଛି ବି ଦେଖେଇବି। ପତ୍ର ଏଠି ଆଣ, ନଡ଼ିଆ କରା ସରିଗଲାଣି।
ଯେ ରହ, ନେବେ, ସାଙ୍ଗ ହେଇକି ଯିବ। ଆ ପିଠା ଖାଇବା। ଫାଇନାଲି ଏବେ ଟିକେ ମଣିଷ ଫାଙ୍କା ହେଲା। ବାଜିଲାଣି 11ଟା। କ'ଣ କରିବି ଭାବୁଛି। ବାସନ ପଡ଼ିଛି, ତାକୁ ଧୋଇବି। ତାପରେ ଶାଗଟା ଧୋଇକି ଥୋଇକି ଆସିଛି। ଝିଅର ଖେଚେଡ଼ି ବସେଇଛି। ଭାତ, ଡାଲମା, ଶାଗ ଭଜା ହେବ। ଆଉ କାଲି ଆଣିଥିଲେ ସେ ଶାଗୁ ପାମ୍ପଡ଼, କ'ଣ ପୁଦିନା ଫୁଦିନା ଏମିତି ସବୁ ପଡ଼ିକି, ଆଉ ଗୋଟେ ଥିଲା ମସଲା ବାଲା, ତ ସେଇଟାକୁ ଆଜି ଦୁଇ ଚାରିଟା ଦେଇକି ଛାଣିବି। ଆଉ ଆଚାର ତ ଆଣିଥିଲି, ସେ ଅଛି। ଆଉ ଏମିତି ଫେର କାଲି ଗୁରୁବାର। ଚାଉଳ ଟିକେ ବତୁରେଇବି, ଚିତା ପକେଇବାକୁ, ସେଇଟା ମୁଁ ଭୁଲି ଯାଇଛି। ଦିନ ଏତେ ନିଦ ଲାଗୁଛି କହିବନି, କିନ୍ତୁ ଶୋଇ ହେବନି। ସନ୍ଧ୍ୟା ଦେଇକି ମୁଁ ଘଣ୍ଟେ 2 ଘଣ୍ଟା ଶୋଇବି। ଶୋଇକି ଉଠିଲା ପରେ ଡିନର୍ ବନେଇବି, ତାପରେ ଚିତା ଫିତା ଯାହା ପକେଇବି। ମୁଁ ତ ଆଉ ପେସେନ୍ସ ନାହିଁ। ହାଉସ୍ ୱାଇଫ୍ ଲାଇଫ୍ଟା ଏତେ କଷ୍ଟ କହିବାର ନାହିଁ। ଆଉ ଆମର ଯେଉଁ ଏତେ ପୂଜା ପର୍ବ ଏମିତି ହେଲା, ସେ କାର୍ତ୍ତିକ ମାସ ସେଇ ସେମିତି ଜଲ୍ଦି ଉଠ। ତାପରେ ଏବେ ହେଲା ଯେଉଁ ମାଣବସା, ତାପରେ ଆଜି ସଂକ୍ରାନ୍ତି ପଡ଼ିଗଲା। ସଂକ୍ରାନ୍ତି ନ ହେଇକି ଅଲଗା ଗୋଟେ କିଛି ହେଲେ ଚଳିଥାନ୍ତା, ସଂକ୍ରାନ୍ତି। ତାପରେ ମନ୍ଦିର ଆମେ ଟିକେ 8ଟା ଭିତରେ ଯାଉ, ନହେଲେ ସେ ପଳେଇବେ। ତ ଏମିତି ହେଇକି ଚାଲିଛି କାମ। ଚାଲନ୍ତୁ ଦେଖିବି ବାଲିଯାତ୍ରାରେ କ'ଣ ସବୁ ଆଣିଥିଲି ଆଚାର ଫାଚାର। ଏଇଟା ଗୋଟେ ଅଛି, ଏଇଟା ରସୁଣ, ଆଉ ଏଇଟା ଆମ୍ବ, ମିଠା ଆମ୍ବ, ଆଉ ଏଇଟା ରାଗ ଆମ୍ବ ଅଛି। ଆଉ ଏଥିରେ ଅଛି କୋଳି, ଆଉ ଗୋଟେ ସେଇ ଆମ୍ବର ଗୋଟେ କିଛି ମିଠା ଆଚାର ଅଛି। ବଟ୍ ଏଗୁଡ଼ା ସବୁ ରାଗ ଅଛି, ଏଟା ରାଗ ନାହିଁ। ଆଉ ଏଇଟା ମସଲା ଜରି, ଆଉ କ'ଣ ଡାଲଚିନି ହରକା ଅଛି। ଏଇଟା ଡାଲଚିନିଟା ଖାଲି ଅଛି, ଆଉ ମସଲା ବାହାର କରିଦେଇଛନ୍ତି, ଖାଲି ବାହାର କରିଦେଇଥିଲେ ରାତିରେ। ଏଇଟା ଯେଉଁ ପାମ୍ପଡ଼ ଆଣିଥିଲୁ, ଏଇଟା ଏଇ ଯେଉଁ ଶାଗୁ ପାମ୍ପଡ଼ ଅଲଗା ଟାଇପ୍ର ଦେଖାଯାଉଛି। ଏଇଟା ମସଲା, ବଡ଼ ଗୁଜୁରାତି, ଆଉ ତାପରେ ଏଇଟା କ'ଣ କହନ୍ତି, କସ୍ତୁରୀ ମେଥି। ତାପରେ ଏଇଟା କ'ଣ ଜାବିତ୍ରୀ କି ନା କ'ଣ, ଏମିତି ସବୁ ପ୍ୟାକେଟ୍। ଆଉ ଏସବୁ ମସଲା, ଏ ଆଚାର। ଆଉ ନାହିଁ, ଆଉ କିଛି ବି ଆଣିନି।